ଶ୍ରମିକଙ୍କୁ ଶ୍ରମ ଦିବସର ଭେଟି। ରାଜ୍ୟରେ ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଅଣକୁଶଳୀ ଶ୍ରମିକଙ୍କ ଦୈନିକ 472 ଟଙ୍କା ମଜୁରୀ ବୃଦ୍ଧି ପାଉଛି। ଅର୍ଦ୍ଧକୁଶଳୀ ଶ୍ରମିକ ମଜୁରୀ 522 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି କୁଶଳୀ ଶ୍ରମିକଙ୍କର ମଜୁରୀ 572 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକଙ୍କର ମଜୁରୀ 662 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତି 6 ମାସ ବ୍ୟବଧାନରେ ପରିବର୍ତ୍ତନୀୟ ମହଙ୍ଗା ଭତ୍ତାକୁ ପୁନଃ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୈନିକ 10 ଟଙ୍କା ହିସାବରେ ମହଙ୍ଗା ଭତ୍ତା ଭାବରେ ଶ୍ରମିକଙ୍କର ମଜୁରୀ ବୃଦ୍ଧି କରାଯାଇଛି।
ମୁଁ ଆଜିର ଏହି ପବିତ୍ର ଦିବସ ଅବସରରେ ରାଜ୍ୟର ଶ୍ରମିକ ଭାଇ ଭଉଣୀମାନଙ୍କର ପାଇଁ ଦୈନିକ 10 ଟଙ୍କା ହାରରେ ମହଙ୍ଗା ଭତ୍ତା ପିଛିଲା ଭାବେ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି ନିମନ୍ତେ ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସର୍ବନିମ୍ନ ମଜୁରୀ ଅଣକୁଶଳୀ ବର୍ଗର ଶ୍ରମିକମାନଙ୍କର ପାଇଁ ଦୈନିକ 472 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 522 ଟଙ୍କା, କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 622 ଟଙ୍କାକୁ ଆଜିଠାରୁ, ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି କରାଗଲା।